କାଳିଆ ଲେଙ୍କା ମୋତେ ଦେଇଥିଲା ବିଷ, କହିଲେ ନେଇଯା ତୁ ଏଇଟା, ତୋ ବାପା ମୋତେ କେହି ଧମକେଇବୁ, ଏ ବିଷରେ କେହି ମରନ୍ତିନି। ଆଉ ତାପରେ ସେ ରାଜି ହେଲେ, ଆମେ ହେଉଛି ବାହା ହେବା, ଏଇ କଥା।
ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଧୀନ ଫତେପୁର ଗାଁର ପ୍ରହ୍ଲାଦ ସିଂହଙ୍କ ଝିଅ, ନାବାଳିକା ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ ସିଂହଙ୍କୁ ସେଇ ଗାଁର ଭଗବାନ ଲେଙ୍କାଙ୍କ 28 ବର୍ଷର ପୁଅ ଆକାଶ ଲେଙ୍କା 2 ବର୍ଷ ହେବ ଭଲ ପାଇ ଆସୁଥିଲେ। ହେଲେ ଛାତ୍ରୀଙ୍କ ପରିବାର ଲୋକେ ଏ ଘଟଣା ଜାଣିପାରି ଯୁବକଙ୍କ ପରିବାର ଲୋକଙ୍କୁ ଡାକି ଏ ବିଷୟରେ କହିବା ସହିତ ତାଙ୍କ ଝିଅ ପଛରେ ନ ପଡ଼ିବାକୁ ଯୁବକଙ୍କୁ ବାରଣ କରିଥିଲେ। ହେଲେ ଗତ 2 ତାରିଖ ସକାଳେ ଯୁବତୀ ଜଣକ ତାଙ୍କ ଘର ଲୋକଙ୍କ ସାମ୍ନାରେ ବିଷ ପିଇ ଦେଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ଯୁବତୀଙ୍କୁ ପ୍ରଥମେ ଖଇରା ମେଡିକାଲ ଓ ପରେ ଭଦ୍ରକ ମେଡିକାଲ ନେଇଥିଲେ। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଗତକାଲି ଅପରାହ୍ନରେ ଯୁବତୀଙ୍କ ମୃତ୍ୟୁ ହୋଇଥିଲା। ଆଜି ପରିବାର ଲୋକେ ଯୁବତୀଙ୍କୁ ଘରକୁ ଆଣିବା ସହିତ ପ୍ରେମିକ ଆକାଶ ପାଇଁ ତାଙ୍କ ଝିଅ ମୃତ୍ୟୁ ହୋଇଥିବା ନେଇ ଯୁବତୀଙ୍କ ବାପା ପ୍ରହ୍ଲାଦ ଔପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯୁବତୀର ବାପାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଝିଅକୁ ତାର ପ୍ରେମିକ ଆକାଶ ଏକ ବିଷ ଡବା ଦେଇ ଏ ବିଷ ପିଇଲେ ତୋର କିଛି ହେବନି, ହେଲେ ଏ ବିଷ ପିଇଲେ ତୁମ ପରିବାର ଲୋକେ ଡରି ଆମ ଭଲ ପାଇବାକୁ ସ୍ୱୀକୃତି ଦେବା କଥା ଯୁବତୀଙ୍କୁ କହିଥିଲେ। ଯୁବତୀ ଜଣକ ମୃତ୍ୟୁ ପୂର୍ବରୁ ପରିବାର ଲୋକଙ୍କୁ କହିଥିବା କହିଛନ୍ତି। ଅନ୍ୟପଟେ ଅଭିଯୋଗ ପରେ ପୁଲିସ ଘଟଣାର ତଦନ୍ତ ଚଳାଇଛନ୍ତି।
ଆପଣ ପରିଚୟଟା ଦେବେ?
ଆଜ୍ଞା, ମୁଁ ହେଉଛି ପ୍ରହ୍ଲାଦ ସିଂହ, ମୋ ଘର ଫତେପୁର।
ଆଜ୍ଞା, କ'ଣ ହେଇଛି ଯେଉଁ ଝିଅ ଆତ୍ମହତ୍ୟା କରିଛନ୍ତି, ଅଭିଯୋଗ ଆଣି କ'ଣ ଅଭିଯୋଗ?
ମୋ ଝିଅ ଏଇ ଔପଦା କଲେଜରେ ପଢ଼ୁଥିଲା +2ରେ। ଏଇ ଆକାଶ ଲେଙ୍କା ବୋଲି ଆମ ସେଇ ଫତେପୁରରେ ଭଗବାନ ଲେଙ୍କାଙ୍କ ପୁଅ। ଆଉ ତାକୁ ବାଟରେ ଅଟକେଇକି ଏମିତି ମୁଁ ତୋତେ ଭଲ ପାଉଛି ବୋଲି କୁହେ। ସେ କଥା ବି ସେ ପ୍ରଥମେ ଯାଇକି ଆମ ଘର କହୁଥିଲା। ତାପରେ ଆମେ ଜାଣିକି ତା ଗାର୍ଡ଼ିଆନକୁ ବି ଜଣେଇଥିଲୁ। ତା ଗାର୍ଡ଼ିଆନ କହିଥିଲେ, ତୁମେ ଏ ବାବଦରେ ବୁଝନି, ଆମେ କିଛି ସମାଧାନ କରିଦେବୁ। ତା 2 ଦିନ ପରେ ପୁଣି ହେଉଛି ଝିଅର ଆମେ ଖବର ପାଇଲୁ, ପୁଣି ତାଙ୍କ ଘରକୁ ବି ଯାଇଥିଲୁ। ତାପରେ ମୁଁ ଯାଇଥିଲି ବିଲକୁ। ବିଲକୁ ଆସିଲା ବେଳକୁ ମୋ ସାନ ଝିଅ କହିଲା ଯେ ଦିଦି ହେଉଛି ବିଷ ଖାଇ ଦେଇଛି। ସେ ଆମେ ବି ଜାଣିଲୁ ଆମ ଘରେ ବିଷ ନଥିଲା, ଆମେ ମେଡ଼ିକାଲ ନେଇଗଲୁ। ଆଉ ତାପରେ ଝିଅ ଟିକେ ଯେତେବେଳେ ସୁସ୍ଥ ଆସିଲା, ପଚାରିଲୁ, କେଉଁଠୁ ମା ବିଷ ଆଣିଲୁ? ନା, ମୋତେ ସେଇ ତା ନାଁ ହେଉଛି କାଳିଆ ଲେଙ୍କା, ସେ କାଳିଆ ଲେଙ୍କା ମୋତେ ଦେଇଥିଲା ବିଷ, କହିଲେ ନେଇଯା ତୁ ଏଇଟା, ତୋ ବାପା ମୋତେ କେହି ଧମକେଇବୁ, ଏ ବିଷରେ କେହି ମରନ୍ତିନି। ଆଉ ତାପରେ ସେ ରାଜି ହେଲେ, ଆମେ ହେଉଛି ବାହା ହେବା, ଏଇ କଥା। ତାପରେ ମୋ ଝିଅ ଡେଥ୍ ହେଇଗଲା।
ଘଟଣା କେତେ ଦିନ ହେଲା?
ଭଲ ପାଇବା ଆଜ୍ଞା, ଆମେ ଯାହା ଜାଣୁଛୁ ଏଇ ବୋଧେ 20 ଦିନ ଭିତରେ ଆମେ ଜାଣିଛୁ। ତା ଆଗରୁ କ'ଣ ହେଇଛି ଆମେ ଜାଣିନୁ। ତା ବାପାଙ୍କ ନାଁ ହେଉଛି ଭଗବାନ ଲେଙ୍କା।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା, ମୋ ଝିଅର ନ୍ୟାୟ ମିଳୁ।
ଆପଣ ଭାବୁଛନ୍ତି କାଳିଆ ଲେଙ୍କା ପାଇଁ ଆପଣ ଝିଅ?
ହଁ, ତାଙ୍କ ପରିବାର ପାଇଁ ମୋ ଝିଅ ନଷ୍ଟ ହେଇଛି ଆଜି।
କାଳିଆ ଲେଙ୍କା ଯେଉଁ ବିଷ ଦେଇ, ସେଥିରେ କିଛି ଆପଣଙ୍କର ପ୍ରମାଣ ଅଛି?
ନା, ମୋ କତିରେ ପ୍ରମାଣ ନାହିଁ। ମୁଁ ଝିଅକୁ ପଚାରିଲି, ମା ତୁ କେଉଁଠୁ ବିଷ ଆଣିଲୁ? ମୋ ଘରେ ତ ବିଷ ନାହିଁ। ବିଷ ପକା ଘାସ ବିଷ ବି ଦରକାର ହୁଏନି, ଆମେ ଚାଷୀ ଲୋକ ଆମର।
ମୃତ୍ୟୁ ପୂର୍ବରୁ ଏ କଥା କହିଛି?
ଆଜ୍ଞା।
କ'ଣ ଚାହୁଁଛନ୍ତି ସେ?
ମୁଁ ଚାହୁଁଛି ମୋ ଝିଅର ଆଜ୍ଞା ନ୍ୟାୟ ମିଳୁ।
ଆସିଥିଲେ, ଅଭିଯୋଗ କଲେ ଥାନାରେ, ଥାନା ଅଫିସର କ'ଣ କହୁଛି?
ସାର୍ ରଖିଛନ୍ତି ଏଫଆଇଆର୍, ଆଉ ମ୍ୟାଡ଼ାମ୍ ନ୍ୟାୟ ଦେବେ ବୋଲି କହିଛନ୍ତି।
ନ୍ୟାୟ ଦେବେ ବୋଲି କହୁଛନ୍ତି? ଆଚ୍ଛା, ଆପଣଙ୍କ ନାଁଟା କହିଲେ?
ମୋ ନାଁ ସୁଲୋଚନା ସିଂହ।
ଯାହାର ମୃତ୍ୟୁ ହେଇଛି ସେ କିଏ ହେବେ? ଯାହାର ମୃତ୍ୟୁ ହେଇଛି ସେ କିଏ ହେବେ ଆପଣଙ୍କର?
ମୋ ନାତୁଣୀ।
କ'ଣ ଘଟଣା ଘଟିଥିଲା?
ସିଏ କଲେଜ ଯାଏ।
କେଉଁ କଲେଜ?
ଔପଦା କଲେଜ ଯାଏ। ସିଏ ଷୋଳବଣି ଯାଇଥିଲା। ସିଏ ଯାଇଥିଲା, ସିଏ ଗ୍ରୁପ୍ ଛୁଆ ସାଙ୍ଗରେ ଷୋଳବଣି ଡ୍ୟାମ୍କୁ ଯାଇଥିଲା। ହେଇଗଲାଣି 2 ବର୍ଷ କାନ୍ତରୁ। ଯଦିଓ ଯାଇଥିଲା, ସେଇଠି ସେ ଛୁଆ ଯାଇଥିଲା, ଯେଉଁ ଛୁଆ ଏଇଖିଣି ଯାହା ପାଇଁ ୟା ଜୀବନ ଗଲା, ସିଏ ଯାଇଥିଲା। ସେଇଠୁ ତାଙ୍କର ଭଲ ପାଇବା ଆରମ୍ଭ ହେଲା। ହେଲା, ମୋତେ ଆସିକି ଝିଅ କିନ୍ତୁ ପଚାରିଛି। ମୁଁ କହିଲା, ମୋତେ କାଳିଆ ଭାଇ କହୁଛି ବାହା ହେବ। ମୁଁ କହିନି, ସିଏ ତୁ ତ ଛୋଟିଆ ଛୁଆ, ସିଏ ଏଡ଼େ ଛୁଆଟେ, ତୋତେ ସେ କେମିତି ବାହା ହେବ? ଆଉ ମୁଁ ତୁ କ'ଣ କହିଲୁ? ନା, ମୁଁ କହିନି, ତୁ ମୋର ଭାଇ ହେବୁ, ମୁଁ ତୋ ଭଉଣୀ ହେବି, ମୁଁ ତୋତେ କେମିତି ବାହା ହେବି? ସେଇଠୁ କହିଲା, ସବୁ ଯଦି ଭଉଣୀ ହେବେ ଆଉ ମାଇପ ହେବ କିଏ? ଆଉ ଜେଜେମା, ତୁ ମୋ ମା କତିରେ କହିବୁନି, ମୋତେ ନିୟମ ପକାଇଲା। ମୁଁ ଆଉ ତା ମା ବାପକୁ କିଛି କହିଲିନି।
ବର୍ଷ ତଳର କଥା?
2 ବର୍ଷ ତଳର କଥା। ଏବେ ସେଇ କଥାକୁ ନେଇକିରି ଆସ୍ତେ ଆସ୍ତେ କଥା ବଢ଼ିଲା। ବଢ଼ିଲା ଯେମିତି ଆମେ ସେ ତା ପରିବାରକୁ ଡାକିନୁ ଘରକୁ। ଡାକି ତା ଦାଦା ଆଉ ତା ଜେଜେ ଆଉ ତା ବଡ଼ ଭାଇ, ତା ମା ସମସ୍ତଙ୍କୁ ଡାକି ମୋ ପୁଅର ହାତ ଯୋଡ଼ିକି କାନ୍ଦିକି କହିଲା, ମୋର ପୁଅ ନାହିଁ, ମୋର ଗୋଟିଏ ଝିଅ, ଆଉ ଗୋଟିଏ ଝିଅ ତାର ରୁଗା ଛୁଆ। ଆଉ ମୁଁ ଟିକେ ଚାହୁଁଛି ମୋ ଝିଅ ଛୁଆଟି ଟିକେ ଭଲ ରକମ ପାଠ ପଢ଼ିବ, ମୋର ପୁଅ ନାହିଁ, ଆଉ ତୁମେ ମୋ ଝିଅ ପିଛା ଛାଡ଼ିଦିଅ। କହିଲା, ହଉ, ଆମେ ଆଉ ହଇରାଣ କରିବୁନି।
ଗୋଟେ ବରଷ ଝିଅ ଖୁସିର କଲେଜରେ ପାଠ ପଢ଼ିଲା। ଏ ବର୍ଷ ସିଏ ଆଉ ପାଠ ପଢ଼ିତେ ତାକୁ ଦେଲାନି। ବାଟରେ ଛକିଲା, ଇଏ କଲା, ସିଏ କଲା, ଏଇନା ଚାଲିଲା ଚାଲିଲା ନା।
କିଏ, ତାଙ୍କ ଘର କୋଉଠି, ତାଙ୍କ ନାଁ?
ତାଙ୍କ ଘରଟା ଏଇ ଏଇ ଫତେପୁର।
ଗାଁ ନାଁ କଣ? ପିଲା ନା?
ପିଲା ନା ତାର ଭଲ ନାଁ କ'ଣ ମୁଁ ଜାଣିନି। ତା ଆକାଶ ଲେଙ୍କା।
ବାପା ଜାଣିଛନ୍ତି କିଏ?
ହଁ, ଭଗବାନ ଲେଙ୍କା। ଆଉ ତାଙ୍କ ପରିବାରକୁ ଡାକିକି ବୁଝେଇନୁ, ଢେର ବୁଝେଇନୁ। ବୁଝା ନା, ଆମ ପୁଅ ଆଉ ହଇରାଣ କରିବନି। ଦିନେ ଏମିତି ମୁଁ ସେ ଦିନେ ସେଇ ଝିଅଟା କତିକି ଫୋନ୍ କରିଛି, ମୁଁ ସେ ଫୋନ୍ଟାକୁ ମୋ ହାତରେ ପଡ଼ିଗଲା। ପଡ଼ିଗଲେ ମୁଁ ଆଣିକି ଧରିକି ମୁନି ବେ କାଳିଆ, ତୁ ସତର ଟୁଇଙ୍କିଲି ଭଲ ପାଉଛୁ ନା? କହିଲା ହଁ। ମୁଁ ତାକୁ ବାହା ହେବୁ ନା? କହିଲା ହଁ। ମୁଁ ତାର ତ ବୟସ ହେଇନି, ତାର ତ ଏଇ 16 ବର୍ଷ 17 ବର୍ଷ ଆରମ୍ଭ, ଆଉ ତୁ କେମିତି ତାକୁ ବାହା ହେଇପାରିବୁ?
ଆତ୍ମହତ୍ୟା କଲେ ଯୋଉ କେବେ କଲେ?
ଏଇ ପରା ଆଜି 6 ଦିନ ହେଲା, ଖାଇଦେଲା ବିଷ। ହଁ।
କୋଉ ମେଡ଼ିକାଲ ନେଇଥିଲେ?
ନେଇଥିଲେ ଖଇରା ଆଗରେ ଗଲେ, ତାପରେ ଭଦ୍ରକ।
ସେ ବିଷ ଖାଇବାର କାରଣ କ'ଣ ଥିଲା?
କାରଣ ସେଇ ଛୁଆ, ସେଇ ପିଲାଟା ପାଇଁ ସେ ବିଷ ଖାଇଦେଲା ତା ମା।
ଚାହୁଁଛନ୍ତି କଣ? କହିଲେ?
ପ୍ରୀତି ପ୍ରଜ୍ଞା ସିଂହ, ଝିଅର ମା।
ଆଜ୍ଞା, କ'ଣ ହେଇଛି ଝିଅର, କ'ଣ ପାଇଁ ଝିଅ ଆତ୍ମହତ୍ୟା କଲା?
ଆଜ୍ଞା, ଝିଅ ମୋର ଛୋଟ, +2 ସେକେଣ୍ଡ ଇୟର୍ ପଢ଼ୁଛି। ଏଇ
କୁହନ୍ତୁ।
ଭଗବାନ ଲେଙ୍କା, ତା ପୁଅ ଆକାଶ ଲେଙ୍କା, ସେ ବାରମ୍ବାର ମୋ ଝିଅ କଲେଜ ଯାଏ, ତାକୁ ବାଟରେ ଅଟକେଇ ତାକୁ ସବୁବେଳେ କହେ, ସବୁବେଳେ ତାକୁ କୁହେ, ବାଟରେ ଅଟକେଇବ, ତାକୁ ଧମକେଇବ ଚମକେଇବ। ସେ ମୋତେ ଆସିକି ଘରେ ଯେତେବେଳେ କହିଲା ମା, ତାକୁ ବାରମ୍ବାର ତାଙ୍କ ଘର ଲୋକକୁ ବି ମୁଁ ଡାକିନି, ତା ଜେଜେବାପା, ତା ଦାଦା, ତା ବଡ଼ ଭାଇ, ମୁଁ ତାକୁ ଡାକିକି ପଚାରିନି। ମୁଁ କହିନି କାହିଁକି ତୁମ ପୁଅ, ମୋର ତ ଛୋଟ ଛୁଆ, ତୁମ ପୁଅ ତ ବଡ଼ 28 ବର୍ଷର ହେଲାଣି, ସେ କାହିଁକି ମୋ ଝିଅକୁ ସବୁବେଳେ ବାରମ୍ବାର ତାକୁ ଧମକ ଚମକ ଦେଉଛି ଆଉ ଏଇଭଳିଆ କଥା ଫୋନ୍ ଫାନ୍ କରୁଛି। ସେଇଠୁ ତା ଜେଜେ ଆଉ ତା ଦାଦା, ତା ବଡ଼ ବାପା, ତା ଭାଇ ଆସିଥିଲେ ଏଇଠିକି। ତାକୁ ହାତ ଯୋଡ଼ିକି କହିନି, ତମେ ତୁମ ପୁଅକୁ ଟିକେ କୁହ ମୋ ଝିଅ ପାଖରୁ ଦୂରେଇ ଯିବ। ମୋ ଝିଅ ହେଲା ଏଇନା ପାଠ ପଢ଼ୁଛି, ତାକୁ ପାଠ ପଢ଼େଇତେ ବି ଦେଉନି, ସେ ବି ପାଠର ମନ ଦେଉନି।
କେବେ ଖାଇଲେ?
ଶୁକ୍ରବାର ଦିନ 7ଟା ବେଳେ।
Bureau report, Utkal Pratidin news.